ନମସ୍କାର, ଫିଟ୍ରୋ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛୁ ମୌସୁମୀ। ଦର୍ଶକ ବନ୍ଧୁ, ଆଜିକାଲିର ଲାଇଫଷ୍ଟାଇଲ୍ ଭିତରେ, କାମର ପ୍ରେସର ଭିତରେ ଆମେ ଅନେକ ସମୟରେ ଶରୀରର ବିଭିନ୍ନ ସ୍ଥାନରେ ବ୍ୟଥା ଅନୁଭବ କରିଥାନ୍ତି ବା ଯନ୍ତ୍ରଣା ଅନୁଭବ କରିଥାନ୍ତି। ଖାସ୍ କରିକି ଯେତେବେଳେ ଆମେ କୌଣସି ଫିଜିକାଲ କାମ କରିଥାନ୍ତି ବା ଶାରୀରିକ ପରିଶ୍ରମ ଟିକେ ଅଧିକା କରିଦେଇଥାନ୍ତି, ସେ ସମୟରେ ଆମକୁ ଅଣ୍ଟା ବଥା ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ପ୍ରକାର ବ୍ୟଥା ମଧ୍ୟ ଯାହାର ସାମ୍ନା କରିବା ପାଇଁ ପଡ଼ିଥାଏ। ଖାସ୍ କରିକି ଯେତେବେଳେ ବୟସ ବଢ଼ିଥାଏ, ସେ ଅନୁସାରେ ଏ ଅଣ୍ଟା ବ୍ୟଥା ବି ବଢ଼ିଯାଇପାରିଥାଏ ଏବଂ ତା ସହିତ ଅନ୍ୟାନ୍ୟ ଯନ୍ତ୍ରଣା ବି ଶରୀରରେ ଅନୁଭବ ହୋଇଥାଏ, ଯେମିତିକି ଆମେ ଅଧିକ ଚାଲିଥାଏ ବା କୌଣସି ଦିନ ଅଧିକା ପରିଶ୍ରମ କରିନେଇଥାଏ। ଏ ସବୁର କାରଣ କ'ଣ ଏବଂ ନିରାକରଣ କ'ଣ, ତାକୁ ନେଇ ଆଜି ଆମେ ଆଲୋଚନା କରିବା ଫିଟ୍ରୋ ଓଡ଼ିଶାରେ।
ଏମିତି।
ଆଜି ଆମେ ଆଲୋଚନା କରିବା ଏବଂ କାହିଁକି ଆମକୁ ଅଣ୍ଟାର ଯନ୍ତ୍ରଣା ଅନୁଭବ ହୁଏ ଏବଂ ଏହାର ପଛରେ କାରଣ କ'ଣ ରହିଛି। କେବଳ ଶାରୀରିକ ପରିଶ୍ରମ କରିବା ଦ୍ୱାରା ଯନ୍ତ୍ରଣା ଅନୁଭବ କରୁଛନ୍ତି ନା ଦୀର୍ଘଦିନ ଧରିକି ଏ ସମସ୍ୟା ଆପଣ ଭୋଗୁଛନ୍ତି, କ'ଣ ଏହାର ଟ୍ରିଟମେଣ୍ଟସ୍ ରହୁଛି? କାହିଁକିନା ପ୍ରତିଦିନର କାର୍ଯ୍ୟକଳାପ ଭିତରେ ଆମେ ଅନେକ ସମୟରେ ଆମ ଅଜାଣତରେ ମଧ୍ୟ କିଛି ଅଧିକ କାମ କରି ବସିଥାନ୍ତି, ଯାହାଦ୍ୱାରା କି ଯନ୍ତ୍ରଣା ବଢ଼ିଯାଇଥାଏ। ଏ ସବୁକୁ ନେଇକି ଆଜି ଆମେ ଆଲୋଚନା କରିବା ଏବଂ ଆଜି ଆମ ସହିତ ରହୁଛନ୍ତି ଡକ୍ଟର ଆନନ୍ଦ କୁମାର ବେହେରା, ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ ରହୁଛନ୍ତି ମଣିପାଲ ହସ୍ପିଟାଲ୍ସରୁ। ସାର୍, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଆମେ ଟିକେ ଜାଣିବା ପାଇଁ ଚାହିଁବୁ, ଆଜିକାଲି ତ ଆମେ ଦେଖୁଛନ୍ତି, ଆଜିକାଲିର ବି କଥା ନୁହେଁ, ବହୁତ ସମୟ ଧରିକି ଆମେ ଦେଖିଥାନ୍ତି କି ଇଏ ରହିଥାଏ, ଅଣ୍ଟା ବ୍ୟଥା ଏମିତି ଗୋଟେ ଜିନିଷ ଇଏ ରହିଥାଏ ଏବଂ ଆଜିକାଲି କମ୍ ବୟସରେ ବି ଦେଖାଗଲାଣି। ପ୍ରଥମତଃ ଆମେ ଜାଣିବା କେମିତି କଷ୍ଟ ବାଦରେ, ଯଦି କଷ୍ଟ ଆପଣଙ୍କର ଆରମ୍ଭ ହେଇଗଲାଣି ଏବଂ ଧୀରେ ଧୀରେ ଅଛି, ଆପଣ କୌଣସି ଛୋଟ ମୋଟ ପେନ୍ କିଲର ଖାଇ ଦେଉଛନ୍ତି, କିନ୍ତୁ ଆମେ ସିରିୟସନେସ୍ ଆଡ଼କୁ ଗଲେଣି, ଆକୁ ଆମେ କେମିତି ଜାଣିବା?
ଦେଖନ୍ତୁ, ଯେଉଁଟା ଆପଣ କହିଲେ ଅଣ୍ଟା ବ୍ୟଥାଟା ବଢ଼ି ଯାଉଛି, ବିଶେଷ କରି ବୟସ୍କ ଲୋକଙ୍କୁ ଯେଉଁଟା କହିଲେ ଯେତିକି ହେଉଛି, ଏବେ ୟଙ୍ଗ ଲୋକମାନେ ଆମ ପାଖକୁ ଅଧିକା ଆସୁଛନ୍ତି। ଏଇଟା ଗୋଟେ ବ୍ୟାଡ୍ ଲାଇଫଷ୍ଟାଇଲ୍ ପାଇଁକି ହେଉଛି। ବେଶୀ ସମୟ ବସି ରହିବା ଯୋଗୁଁ। ସାଧାରଣତଃ ଭାବନ୍ତି ବସି ରହିବାଟା ରେଷ୍ଟ ଆକ୍ଚୁଆଲି, କିନ୍ତୁ ସେଟା ସାମାନ୍ୟ ବିଶ୍ରାମ ନୁହଁ। ଏଥିରେ ବସି ରହିବା ଫଳରେ ଆପଣଙ୍କର ବ୍ୟାକ୍, ଅଣ୍ଟା ଉପରେ ମଧ୍ୟ ପ୍ରେସର ପଡ଼ୁଛି। ତ ଯେଉଁ ଯଦି ଆପଣଙ୍କୁ 2 ଘଣ୍ଟା 3 ଘଣ୍ଟା କଣ୍ଟିନ୍ୟୁସଲି ବସିକି ପଢ଼ାପଢ଼ି କରିବା ହେଉ ବା ଲ୍ୟାପଟପ୍ରେ କାମ କରିବା ହେଉ, ଯେଉଁଟାକି ଆମର ପ୍ରଫେସନ୍ ଏବେ ବହୁତ ଲୋକଙ୍କର, ବିଶେଷ କରି ଯୁବକମାନଙ୍କର, ତ ଇନ୍ ବିଟୱିନ୍ ଆପଣ ଇଣ୍ଟରମିଟେଣ୍ଟ ଷ୍ଟ୍ରେଚ୍ ଆଉଟ୍ କରନ୍ତୁ, ଅଣ୍ଟାକୁ ଟିକେ ରିଲାକ୍ସ କରନ୍ତୁ ଅର୍ 5 ମିନିଟ୍ର କିଛି ଗ୍ୟାପ୍ ନିଅନ୍ତୁ, ଯାହାଫଳରେ ଅଣ୍ଟା ବଥାକୁ ଦୂର କରାଯାଇପାରିବ।
ଆମେ ଏଣ୍ଡୋସ୍କୋପିକ୍ ସଲ୍ୟୁସନ ବିଷୟରେ ଆଲୋଚନା କରୁଛନ୍ତି ସ୍ପାଇନାଲ ପ୍ରୋବ୍ଲେମ୍ସକୁ ନେଇକି, ତ ଏଣ୍ଡୋସ୍କୋପିକୁ ଏଠି ଆମେ କେମିତି ସାଧାରଣ ଭାଷାରେ ଜଣଙ୍କୁ ବୁଝେଇ ପାରିବା?
ଦେଖନ୍ତୁ, ଏଣ୍ଡୋସ୍କୋପି ଶବ୍ଦଟା ଅତି ସାଧାରଣ, ଏ ଶବ୍ଦଟା ସମସ୍ତଙ୍କୁ ଜଣାଅଛି, କିନ୍ତୁ ସ୍ପାଇନ୍ ଏଣ୍ଡୋସ୍କୋପି କହିଲେ ଗୋଟେ ନୂଆ ଜିନିଷ ସେଟା। ତ ଆପଣ ଅପର ଜିଆଇ ଏଣ୍ଡୋସ୍କୋପି ଯେଉଁମାନେ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ ଯେଉଁଟା କରନ୍ତି ବା ଲାପାରୋସ୍କୋପିକ୍ ସର୍ଜନ ଲାପାରୋସ୍କୋପ ୟୁଜ୍ କରନ୍ତି, ଏଇଟା ସିମିଲାର କାଇଣ୍ଡ ଅଫ୍ ଇନଷ୍ଟ୍ରୁମେଣ୍ଟ, ଯେଉଁଥିରେ କି ଆମର ସ୍ପାଇନ୍ ଯେହେତୁ ଗୋଟେ ସୂକ୍ଷ୍ମ ଅଙ୍ଗ, ସେଥିରେ ଆଉ ଟିକେ ରିଫାଇଣ୍ଡ ଇନଷ୍ଟ୍ରୁମେଣ୍ଟ, ଆଉ ଟିକେ ରିଫାଇଣ୍ଡ ଆଉ ସୂକ୍ଷ୍ମ ଉପାୟରେ କାମ କରାଯାଏ। ଏଟା ଗୋଟେ ଏଣ୍ଡୋସ୍କୋପ ଗୋଟେ ପେନ୍ ଭଳିଆ ଜିନିଷ, ତାର ଅଗରେ ଆମର ଲେନ୍ସ ଥାଏ, ଯାହାକୁ ଆମ ଶରୀର ଭିତରକୁ ଗଲେ ଆମେ କ୍ୟାମେରା ଜରିଆରେ ତାକୁ ଦେଖିପାରୁ। ଏଇଟା ମ୍ୟାଗ୍ନିଫାଏଡ୍ ହୁଏ, ଯାହାକୁ ଆମେ ବହୁତ ବଡ଼ ବିଶାଳ ଆକାରରେ ଦେଖିଥାଉ କ୍ୟାମେରାରେ। ତ ସ୍ପାଇନ୍ରେ ସେଇଭଳି ଏଣ୍ଡୋସ୍କୋପ ଜରିଆରେ ଆମେ ଖାଲି ଦେଖିନଥାଉ, ଏହାଦ୍ୱାରା ମଧ୍ୟ ଅପରେଟ୍ କରିଥାଉ। ଏହା ଆଉ ତାର ଡାଇମିଟର ବହୁତ ଛୋଟ। ଏଇଟା ହେଉଛି ଆପଣଙ୍କର ଗୋଟେ ପେନ୍ଟା ଯେତିକି ମୋଟା ସେତିକି ମୋଟା।
ତେଣୁ ଇଏ କେବଳ ସର୍ଜରୀ କେସେସରେ କରିବା ପାଇଁ ପଡ଼ିଥାଏ ନା ଜେନେରାଲି ବି କୌଣସି ପ୍ରକାର ଏଥିରୁ ଫାଇଦା ମିଳିଥାଏ, ମାନେ ଯେମିତି ଟେଷ୍ଟ ଆମେ କହୁଛନ୍ତି ଡିଫରେଣ୍ଟ ଟାଇପ୍?
ଏଇଟା ମୋଷ୍ଟଲି ଇଣ୍ଟରଭେନସନାଲ, ଯୋଉଟା ଆପଣ ଯେମିତି ଡାଇଗ୍ନୋଷ୍ଟିକ୍ କହିଲେ ଅପର ଜିଆଇ ଏଣ୍ଡୋସ୍କୋପି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରେ କରାଯାଏ, ଏଇଟା ଡାଇଗ୍ନୋଷ୍ଟିକ୍ ପାଇଁ ୟୁଜ୍ ହୁଏନି, ମୋଷ୍ଟଲି ସର୍ଜିକାଲ ପାଇଁ କି ଏଟା ୟୁଜ୍ ହେଇଥାଏ।
ଆଜ୍ଞା, ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଆସୁଛେ, ଆପଣ ଯେମିତି କହିଲେ ଗୋଟେ ପଶ୍ଚର ଇସ୍ୟୁ ସବୁବେଳେ ରହିଥାଏ, ଆମେ ଯେଉଁଟାକୁ ବସିବା କହୁଛନ୍ତି ବା ଯାହାଙ୍କର କାମ ହିଁ ହେଉଛି କି ସେମାନେ ବସିକିରି ଘଣ୍ଟା ଘଣ୍ଟା ଧରି କାମ କରିବେ। ଖାସ କରି ଆମେ ଯେତେବେଳେ ପିଲାଙ୍କ କଥାକୁ ଟିକେ ଆସିବା ଏବଂ ପିଲାଙ୍କ କ୍ଷେତ୍ରରେ ଆମେ ଦେଖୁଛନ୍ତି କି ପଶ୍ଚର ଇସ୍ୟୁଜ୍ ରହୁଛି ପିଲାଙ୍କର, ସ୍କୁଲରେ ଗୁଡ଼େ ସମୟ ଧରିକି ବସୁଛନ୍ତି ଏବଂ ସିଟିଂ ଆକ୍ଟିଭିଟିଜ୍ ସେମାନଙ୍କର ଟିକେ ଅଧିକ ରହୁଛି, ମାନେ ରାଉଣ୍ଡ ଦ କ୍ଲକ୍ ଯଦି ଆମେ କହିବା, ଏବଂ ଇଏ ଧୀରେ ଧୀରେ ବୟସ ବଢ଼ିବା ସହିତ ବଢ଼ିଥାଏ ନା ଆକୁ ଆମେ କଣ୍ଟ୍ରୋଲ କରିବା?
ନାଇଁ, ଭଲ କ୍ୱେଶ୍ଚିନ୍ଟେ ପଚାରିଲେ। ପିଲାମାନେ ଯେତିକି ସଚେତନ ହେବା କଥା ନୁହଁ, ତାଙ୍କର ପ୍ୟାରେଣ୍ଟସ୍ ମାନେ ଟିକେ ଅଧିକା ସଚେତନ ହେବା କଥା। ବହୁତ ଚାପ ପଡ଼ୁଛି, ମାନସିକ ଚାପ ମଧ୍ୟ ପିଲାଙ୍କୁ ପଡ଼ୁଛି, କେବଳ ଫିଜିକାଲ ଚାପ ନୁହଁ ଯେ ବହି ବୋହିବା, ପଢ଼ିବା, ସେମାନେ ମେଣ୍ଟାଲ ପ୍ରେସର ସହିତ ଗୋଟେ ଫିଜିକାଲ ପ୍ରେସରରେ ରହୁଛନ୍ତି। ଯଦି ବା ଖେଳିବା ପାଇଁ ତାଙ୍କୁ କୁହାହେଉଛି, ଖେଳଟା ବି ଗୋଟେ ପ୍ରେସର ଭଳିଆ ନେଉଛନ୍ତି। ସେମାନେ ଟିକେ ରିଲାକ୍ସ ହେବା ଦରକାର ଏବଂ ପାଠ ତ ପଢ଼ିବା ଦରକାର, କିନ୍ତୁ ବହୁତ ଭାରାକ୍ରାନ୍ତ ହେଇକି 4 ଘଣ୍ଟା 5 ଘଣ୍ଟା କଣ୍ଟିନ୍ୟୁଅସ୍ ପଢ଼ି, ସ୍କୁଲ ଟ୍ୟୁସନ୍, ଟିକେ ତାଙ୍କୁ ରିଲାକ୍ସେସନ୍ ମଧ୍ୟ ଦରକାର ଅଛି ଏବଂ ପ୍ରେସରରୁ ଦୂର କରିବାର ଅଛି ନିଶ୍ଚିତ ରୂପେ।
ପଶ୍ଚର ଇସ୍ୟୁଜ ଯେତେବେଳେ ରହୁଛି, ସେଠି କେବଳ ପିଲାମାନେ ନୁହନ୍ତି, ବହୁତ ଜଣ ଅଛନ୍ତି, ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ କାମ ହିଁ ବସିକିରି କୌଣସି ଚେୟାର ଟେବୁଲ ଉପରେ ବସିକି ହିଁ କାମ କରିବା। ପ୍ରାୟତଃ ଲୋକ ଭାବନ୍ତି ଯଦି ସେମାନେ ଚେୟାର ଟେବୁଲ ଉପରେ ଫ୍ଲାଟ୍ ମାନେ ସିଧା ବସୁଛନ୍ତି, ତାହେଲେ ସେଠି ତାଙ୍କୁ ଅଣ୍ଟା ବ୍ୟଥା ହେବ ନାହିଁ।
ବା ସେଟା ଗୋଟେ ବଡ଼ ଗୋଟେ ଇସ୍ୟୁ ହେବ ନାହିଁ ପରବର୍ତ୍ତୀ ସମୟରେ, ଇଏ କେତେ ଦୂର ଠିକ୍?
ନାଇଁ, ଏଇଟା ଗୋଟେ ମିସକନସେପସନ୍ ଆକ୍ଚୁଆଲି ଯେ ବେଶୀ ସମୟ ବସିବାଟାକୁ ସାଧାରଣତଃ ଭାବନ୍ତି ରିଲାକ୍ସେସନ୍ ବୋଲି କି ରେଷ୍ଟ ବୋଲି, କିନ୍ତୁ ଆକ୍ଚୁଆଲି ସେଟା ନୁହଁ। ତ ଯେକୌଣସି କାମ ଆପଣ ବେଶୀ ସମୟ ବସିଲେ ବି ଆମର ଡିସ୍କ ଉପରେ ପ୍ରେସର ପଡ଼ୁଛି, କାହିଁକିନା ବଡ଼ିର ଲୋଡ଼ଟା ଆମର ସ୍ପାଇନ୍ ନେଉଛି। ତେଣୁ ବେଶୀ ସମୟ ବସିବାଟାକୁ ରିଲାକ୍ସେସନ୍ ବା ରେଷ୍ଟ ବୋଲି ଭାବିବାଟା ଭୁଲ। ଇନ୍ ବିଟୱିନ୍ ଆପଣଙ୍କୁ ଟିକେ ଷ୍ଟ୍ରେଚ୍ ଆଉଟ୍ କରିବା ଦରକାର ଏବଂ ୟଙ୍ଗ ଯେଉଁମାନେ ଅଛନ୍ତି ଏବେ ତାଙ୍କ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ସେମାନେ ପ୍ରତିଦିନ ଫିଜିଓଥେରାପି ଏକ୍ସରସାଇଜ ନହେଲେ ମଧ୍ୟ କିଛି ଖେଳା ଖେଳି କରନ୍ତୁ, କିଛି ସ୍ପୋର୍ଟସ୍ ଆକ୍ଟିଭିଟିରେ ଆଟଲିଷ୍ଟ 30 ମିନିଟ୍ସ ସବୁଦିନ କି 15-20 ମିନିଟ୍ ଜିମ୍ ହଉ ବା ଏନି ସ୍ପୋର୍ଟସ୍, ଯେକୌଣସି ସ୍ପୋର୍ଟସରେ ସେମାନେ ଆକ୍ଟିଭିଟିରେ ରହିବା ଦରକାର। ଏହା ସହିତ ଏଥିରେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ତାଙ୍କର ଓଜନଟା ନିୟନ୍ତ୍ରଣରେ ରହିବ। ତେଣୁ ଅଧିକା ଓଜନ ହେଲାଟା ଗୋଟେ ଅଣ୍ଟା ବଥାର ମୁଖ୍ୟ କାରଣ ମଧ୍ୟ।
ବିଲକୁଲ, ଏଇଟା ଆମେ ଆଲୋଚନା କରୁଛନ୍ତି ଯେ ଆପଣ ଷ୍ଟାର୍ଟିଂ ଟାଇମ୍ରୁ କେମିତି ତାକୁ ଅଟକେଇ ପାରିବେ ବା କିଛି ଏମିତି ଜିନିଷ ଯଦି ଆମେ କରୁଛନ୍ତି ଯେଉଁଥିପାଇଁ କି ଆମେ ଅଣ୍ଟା ବ୍ୟଥା ଭଳିଆ ଗୋଟେ କଣ୍ଡିସନକୁ ଯିବା ନାହିଁ। ଇଗ୍ନୋରାନ୍ସ ବି ବହୁତ ସମୟରେ ରହିଛି, ଆମେ ଆଲୋଚନା ବି କରିବା। ତାପରେ ଦର୍ଶକମାନଙ୍କୁ ଏଠି କହିବା ପାଇଁ ଚାହିଁବୁ, ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଯେଉଁ ନମ୍ବର ଆସୁଛି ଆପଣ ସେ ନମ୍ବରରେ କଲ୍ କରିପାରିବେ। ଡକ୍ଟର ଆନନ୍ଦ ଆମ ସହିତ ରହିଛନ୍ତି, ଆପଣ ଆଲୋଚନା ବି କରିପାରିବେ ସାର୍ଙ୍କ ସହିତ ଯଦି ଆପଣଙ୍କୁ ଅଣ୍ଟା ବ୍ୟଥା ବାବଦରେ ବା ଏଣ୍ଡୋସ୍କୋପିକ୍ ସର୍ଜରୀ ଉପରେ କିଛି ଜାଣିବାର ଅଛି, ସେ ବିଷୟରେ ଆପଣ ଜାଣିପାରିବେ। ଇଏ ଯେତେବେଳେ ବୟସ ଅଧିକ ହୁଏ ସାର୍, ଆମେ ଦେଖିଛନ୍ତି କି ବୟସ ଅଧିକ ହେବା କ୍ଷଣି ଗୋଟେ ତ ବୟସର ଅସୁବିଧା ରହିଥାଏ, ବିଭିନ୍ନ ପ୍ରକାର ହାଡ଼ଗୋଡ଼ ଜନିତ ସମସ୍ୟା ଦେଖାଦିଏ, ଅଣ୍ଟା ବ୍ୟଥା ବି ଦେଖାଦିଏ। ତେଣୁ ଇଏ ସର୍ଜରୀ, ଏଣ୍ଡୋସ୍କୋପିକ୍ ସର୍ଜରୀ କୌଣସି ଗୋଟେ ପର୍ଟିକୁଲାର ବର୍ଗଙ୍କ ପାଇଁ କି କୋଉ ବର୍ଗ ପର୍ଯ୍ୟନ୍ତ କରିହେବ, ଏଜ୍ ଗ୍ରୁପଟା ବିଶେଷ କରିକି ଆମେ ଆଲୋଚନା କରିବା।
ଏଣ୍ଡୋସ୍କୋପି ସର୍ଜରୀ କିଛି ଏଜ୍ ଡିଫାଇନ୍ କରେନି, ସବୁ ଏଜ୍ରେ କରିହେବ। ଏବଂ ପର୍ଟିକୁଲାର ଯେଉଁଟା ଆପଣ କହିଲେ ବୟସ୍କ ଲୋକଙ୍କ ପାଇଁ ଏଥିରେ ବେନିଫିଟ୍ କିଛି ରହିଛି, ଯେମିତିକି ଆପଣ ବୟସର ଡିଜେନେରେଟିଭ୍ ପ୍ରୋସେସ୍, ଆପଣ ଶରୀରର ଚମଡ଼ାର ବି ଚେଞ୍ଜ ହେଉଛି, ଆଖିର ବି ଚେଞ୍ଜ ହେଉଛି ବୟସ ସହିତ, ସେମିତି ସ୍ପାଇନ୍ର ବି ଚେଞ୍ଜେସ୍ ହେଉଛି। ତ ଚେଞ୍ଜେସଟାକୁ ଆପଣ ପୁରା ବନ୍ଦ କରିପାରିବେନି, ବୟସ ବଢ଼ିଲେ କିଛିଟା ଡିଜେନେରେସନ୍ ହେବ ଆପଣଙ୍କ ସ୍ପାଇନ୍ରେ। ଏବଂ ବୟସ୍କ ଲୋକଙ୍କ ପାଇଁକି କିଛିଟା ସର୍ଜରୀ ଅଛି ଯେଉଁଟାକି ଏଣ୍ଡୋସ୍କୋପି ବେଶୀ ବେନିଫିଟ୍ ରୁହେ, କାହିଁକିନା ଆମର ଗୋଟେ ସର୍ଜରୀକୁ ଟଲରେଟ୍ କରିବାର କାପାସିଟି ବୟସ୍କ ଲୋକଙ୍କର ବା ସିନିୟର ସିଟିଜେନ୍ ମାନଙ୍କର କମ୍ ଥାଏ। ଏଣ୍ଡୋସ୍କୋପି ଜରିଆରେ ଯେଉଁ ସର୍ଜରୀ ଯାକ ହେଉଛି ଏଟା ମୋଷ୍ଟ ମିନିମାଲି ଇନଭାସିଭ୍ ବୋଲି କୁହାଯାଉଛି, ଯାହାକୁ ମିନିମାଲି ଇନଭାସିଭ୍ର ଅର୍ଥ ହେଉଛି ଗୋଟେ ଛୋଟ ହୋଲ୍ରେ ଆପଣଙ୍କ ସର୍ଜରୀ ହେଉଛି, ଯେମିତି କହିଲି ଗୋଟେ ଛୋଟ ପେନ୍ ଭଳିଆ ସାଇଜ୍ ତାର, ଯାହାଫଳରେ ବ୍ଲିଡ଼ିଂର ଚାନ୍ସ କମ୍ ରହୁଛି, ବ୍ଲଡ୍ ଲସ୍ ମଧ୍ୟ ଅଲମୋଷ୍ଟ ଜିରୋ, ଏବଂ ଏହାର collateral damage, muscle tissue damage ହେଉନି। ତ ଇମିଡ଼ିଏଟଲି ଆପଣ ଯେଉଁଦିନ ସର୍ଜରୀ କରୁଛନ୍ତି ଇଭିନିଂରେ ପେସେଣ୍ଟ ଚଲାବୁଲା କରିପାରିବେ। ତ ବୟସ୍କ ଲୋକଙ୍କ ପାଇଁ ପର୍ଟିକୁଲାରଲି ନିଶ୍ଚିତ ରୂପେ ଏହା ବେଶୀ ବେନିଫିଟ୍, ବେଶୀ ବେନିଫିଟ୍।
ଆଜ୍ଞା, ଆମ ସହିତ କଲର ଅଛନ୍ତି, ପ୍ରଭାତ କଲ୍ କରିଛନ୍ତି ଟିଟଲାଗଡ଼ରୁ। ପ୍ରଭାତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୋର ଅଣ୍ଟା ବିନ୍ଧାଟା ଆଜି 10 ବର୍ଷ 12 ବର୍ଷ ହେଇଗଲାଣି ସାର୍।
ଆପଣ ବୟସ?
48 ସାର୍।
48। ଅଣ୍ଟା ବିନ୍ଧୁଛି କି ଅଣ୍ଟା ସହିତ ଗୋଡ଼ ବିନ୍ଧା ହେବା ସେସବୁ ଅଛି କିଛି?
ଗୋଡ଼ ବିନ୍ଧା ତ ନାହିଁ ସାର୍।
ଗୋଡ଼ ଖାଲି ଅଣ୍ଟା, ଅଣ୍ଟାରୁ ଗୋଡ଼ ଯାଏ ବିନ୍ଧା ଯାଉନି, କିଛି ଦୂର ଚାଲିଲେ ବସିଲେ ଗୋଡ଼ ଭାରି ଲାଗିବା ସେମିତି କିଛି ଅଛି ଆପଣଙ୍କୁ?
ନାଇଁ, ବର୍ତ୍ତମାନ ଏଇଟା ସୁଗର ଡାଇବେଟିସ୍ 15-20 ଦିନ ହେଲା ବାହାରିଛି, ସେ ଦିନଠୁ ଟିକେ ଗୋଡ଼ ପେନ୍ ହଉଛି, ନହେଲେ
ନହେଲେ କ'ଣ କାମ କରନ୍ତି ଆପଣ?
ମୁଁ ଆଡଭୋକେଟ୍ ସାର୍।
ଆଚ୍ଛା, ବେଶୀ ସମୟ ଛିଡ଼ା ହେଇକି ବସିକି ଆପଣ କାମ କରିବାକୁ ପଡୁଛି କି?
ହଁ ସାର୍, ମୁଁ ଟିକେ ଲଇଁ ଦେଲେ ମାନେ ପେନ୍ଟା ବେଶୀ ଜଣା ପଡେ।
ଠିକ୍ ଅଛି, ଯେମିତି କହିଲି ଏଟା ଗୋଟେ ଲାଇଫଷ୍ଟାଇଲ୍ ପ୍ରୋବ୍ଲେମ୍, ଆପଣଙ୍କର ଆକ୍ଟିଭିଟି ରିଲେଟେଡ୍ ପେନ୍ ଲାଗୁଛି, ଯେହେତୁ ଆପଣଙ୍କର ଗୋଡ଼ ପେନ୍ ନାହିଁ ବା ଚାଲିଲେ ପାଦ ବଧିରା ବା ଝିମ୍ ଝିମ୍ ଟିପିକାଲ ଯେଉଁଟା ନ୍ୟୁରୋଜେନିକ୍ ସିମ୍ପଟମ୍ସ କିଛି କହୁନାହାନ୍ତି, ବିଶେଷ କରି ଭୟ କରିବାର କିଛି ନାହିଁ, କିନ୍ତୁ ଆପଣଙ୍କୁ ଟିକେ ଆକ୍ଟିଭିଟି କରିବାକୁ ପଡ଼ିବ। ଯଦି ଆପଣ ମେଦବହୁଳ ବା ଅଧିକ ଓଜନ ଅଛି କମ୍ କରିବାକୁ ପଡ଼ିବ, ଏବଂ ଆପଣ ପ୍ରଫେସନାଲ ଜିନିଷ ଯୋଗୁଁ ଆପଣଙ୍କୁ ଟିକେ ପେନ୍ ହେଉଛି, ଯେମିତି କହିଲେ ଆପଣ ସେଇଟାକୁ ନିଜେ କେମିତି ଟାଇମ୍ ବାହାର କରିକି ନିଜ ପାଇଁ ଦେବେ ସେଇଟା ଆପଣଙ୍କୁ ଦେଖିବାର ଅଛି। ଆଉ ଏହା ସହିତ ଯଦି କିଛି ପେନ୍ ରହୁଛି ଆପଣ ଲୋକାଲ ଡକ୍ଟର କନସଲ୍ଟ କରିକି କିଛି ପେନ୍ ପାଇଁ ଔଷଧ ନେଇପାରିବେ।
ବିଲକୁଲ, ଆମେ କୋଉ ସମୟରେ ଡକ୍ଟର କନସଲଟେସନ ପାଇଁ ସାର୍ ଆସିବା? ବହୁତ ସମୟରେ ଆମେ ଓଭର the counter ଯାଉଛନ୍ତି, ଆମକୁ ପେନ୍ ହେଉଛି, କିଛି ଆମେ ମାଲିସ କରିଦେଉଛନ୍ତି ବା କିଛି ମେଡିସିନ୍ସ ଖାଇଦେଲେ, କିନ୍ତୁ ଡକ୍ଟର କନସଲଟେସନ ଆମେ ହୁଏତ ଏକଦମ ଶେଷରେ ଯାଇଥାଏ, ଯେତେବେଳେ ଟିକେ ଆହୁରି ଅଧିକ ବଢି ଯାଇଥାଏ ସମସ୍ୟା।
ହଁ, ବହୁତ ଭଲ ଜିନିଷ ପଚାରିଲେ, ଯେଉଁଟା ଡକ୍ଟର କନସଲଟେସନର ନିହାତି ଆବଶ୍ୟକତା ରହିଛି, କାହିଁକିନା ରୋଗୀ ଆମ ପାଖକୁ ଆସୁଛନ୍ତି ମାନେ ନେଡ଼ିଗୁଡ଼ କହୁଣିକି ବୋହିଗଲା ପରେ, ପୁରା ଲାଷ୍ଟ ଷ୍ଟେଜରେ ଆସୁଛନ୍ତି ଏବଂ ବହୁତ ନେଗ୍ଲେକ୍ଟ କରୁଛନ୍ତି। ନେଗ୍ଲେକ୍ଟ ଏଇପାଇଁ ଯେ ସର୍ଜରୀକୁ ଡରୁଛନ୍ତି, କାଳେ ଡକ୍ଟର ସର୍ଜନ ପାଖକୁ ଗଲେ ସେମାନେ ଇମିଡ଼ିଏଟଲି ସର୍ଜରୀ ଆଡ଼ଭାଇସ୍ କରିବେ, ସେଇ ପାଇଁକି ସେମାନେ ଡରୁଛନ୍ତି। ତ କିଛିଟା ରେଡ୍ ଫ୍ଲାଗ୍ ସାଇନ୍ ଥାଏ, କିଛିଟା ଜିନିଷ ହେଲେ ଆପଣଙ୍କୁ ଅନ୍ୟ କିଛି ଟ୍ରିଟମେଣ୍ଟ ଇମିଡ଼ିଏଟଲି ଆପଣ ଦେଖିବାକୁ ପଡ଼ିବ। ରେଡ୍ ଫ୍ଲାଗ୍ ସାଇନ୍ କହିଲେ କ'ଣ? ଯଦି ଆପଣଙ୍କର ଅଣ୍ଟା ବଥା ସହିତ ଜ୍ୱର ହେଉଛି କି ସିଭିୟର ଅଣ୍ଟା ବଥା ହେଉଛି, ଏସବୁ ଜିନିଷ ଥିଲେ ଆମେ ଜାଣିବୁ ନା ଇନଫେକ୍ସନ୍ ରହିଲା। ଏହା ସହିତ ନ୍ୟୁରୋ ଡେଫିସିଟ୍, ଯଦି ଆପଣଙ୍କ ପାଦ ଅଚଳ ହେଇଯାଉଛି, ପାଦ ଠିକ୍ସେ ପଡ଼ୁନାହିଁ ଏବଂ ଝାଡ଼ା ପରିସ୍ରା ବନ୍ଦ ହେଇଯାଉଛି, ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ରହୁନି, ଦେନ୍ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ ଯାହାକୁ କୁହାଯାଏ, ଏହା ଗୋଟେ ସର୍ଜିକାଲ ଏମର୍ଜେନ୍ସି। ଏଥିରେ ଆପଣ ଡକ୍ଟର ନିଶ୍ଚିତ ରୂପେ ଜଲ୍ଦି କନସଲ୍ଟ କରିବାର ଆବଶ୍ୟକତା ରହିଛି। ବା ସିମ୍ପଲ ଭାଷାରେ କହିଲେ, ଯଦି ଆପଣଙ୍କର ଅଣ୍ଟା ସହିତ ଗୋଡ଼ର ସିଭିୟର ପେନ୍ ରହୁଛି ବା ଅଣ୍ଟା ପେନ୍ ଇନଟଲରେବୁଲ୍, ଏମିତିକି ରାତିରେ ଶୋଇକି କଡ଼ ଲଉଟେଇଲା ବେଳେ ବି କଷ୍ଟ ହେଉଛି, କିଛି ଦୈନନ୍ଦିନ ଆକ୍ଟିଭିଟି କରି ହେଉନି, ଆଟଲିଷ୍ଟ ଆପଣ ଡକ୍ଟର କନସଲ୍ଟ କରନ୍ତୁ। ଆମେ ଦେଖିଲା ପରେ ଦେନ୍ ଆପଣ କନଜରଭେଟିଭ ବିନା ଅପରେସନ୍ କି ଫିଜିଓଥେରାପି କି କ'ଣ। ଏବଂ ଶତକଡ଼ା 80 ଭାଗ କ୍ଷେତ୍ରରେ, 80ରୁ 90 ଭାଗ କ୍ଷେତ୍ରରେ ଅପରେସନର ଆବଶ୍ୟକତା ହୁଏ ନାହିଁ। ତେଣୁ ସର୍ଜରୀକୁ ଡରିବାର କୌଣସି ଆବଶ୍ୟକତା ନାହିଁ। ଡକ୍ଟର କନସଲଟେସନ ନିଶ୍ଚିତ ରୂପେ ଆବଶ୍ୟକତା ରହିଛି।
ମଣିପାଲ ହସ୍ପିଟାଲ୍ସ କ'ଣ କ'ଣ ଏଥିରେ ଅଫର କରିପାରୁଛନ୍ତି ଏବଂ ସବୁବେଳେ ଜଣଙ୍କର ଚିନ୍ତା ଥାଏ ହସ୍ପିଟାଲ ବିଷୟରେ ତ ଟିକେ ଜାଣିବା ପାଇଁ ଚାହିଁବୁ କି ଆପଣମାନଙ୍କ ତରଫରୁ କ'ଣ କ'ଣ ସୁବିଧା ମିଳିପାରୁଛି ରୋଗୀଙ୍କୁ। ଏବଂ ଯେତେବେଳେ କୌଣସି ସର୍ଜରୀ କଥା ଆସିଥାଏ, ହଠାତ୍ କରି ଲୋକଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଇଥାଏ, ଖାସ କରିକି ବୟସ୍କ ଲୋକଙ୍କ କ୍ଷେତ୍ରରେ। ତ ଏଠି ଯେଉଁମାନଙ୍କର ଅପରେସନ ଯେଉଁମାନେ କରାଉଛନ୍ତି, ତାଙ୍କୁ କେତେ କେତେ ଆରାମ ମିଳିପାରୁଛି, ସେମାନେ କେତେ ରିଲିଫ୍ ହେଉଛନ୍ତି?
ନାଇଁ, ସ୍ପାଇନଟା ରୋଗ ଗୋଟେ ସ୍ପେକ୍ଟ୍ରମ୍। ତା ଟ୍ରିଟମେଣ୍ଟଟା କେବଳ ସର୍ଜରୀ ନୁହଁ କି କେବଳ ଏକ୍ସରସାଇଜେସ୍ ନୁହଁ। ଆମକୁ ଫାଷ୍ଟ ରୋଗକୁ ଜାଣିବାକୁ ପଡ଼ିବ କ'ଣ ପାଇଁ ହେଉଛି। ତ ମୋଷ୍ଟଲି ଯେମିତି କହିଲି, ସର୍ଜରୀର ଆବଶ୍ୟକତା ପଡ଼େ ନାହିଁ। ତାର ସହିତ ଫିଜିଓଥେରାପି ଏଟସେଟ୍ରା ବହୁତ ଯାକ ଟ୍ରିଟମେଣ୍ଟ ଅଛି, ସେସବୁ ଯାକ କରାଯାଉଛି, ମେଡ଼ିସିନରେ ଭଲ ହେଇଯାଆନ୍ତି। ତେଣୁ ଯଦି ଅପରେସନ୍ ଦରକାର ପଡ଼ୁଛି, ଆମେ ବିଶେଷ କରି ଏଣ୍ଡୋସ୍କୋପିକ୍ ବା ମିନିମାଲି ଇନଭାସିଭ୍ ଟେକ୍ନିକ୍ରେ କରୁଛୁ, ଯେଉଁଟାକି ଆମେ କରୁଛୁ ଏବେ ସେଟା ମନୋପୋର୍ଟାଲ ଟେକ୍ନିକ୍ ବୋଲି କୁହାଯାଏ। ମନୋପୋର୍ଟାଲ କହିଲେ ଏଣ୍ଡୋସ୍କୋପ୍ର ସବୁଠୁ ଯେଉଁଟା ମୋଷ୍ଟ ମିନିମାଲ ଇନଭାସିଭ୍ ବା ଅଲ୍ଟ୍ରା ମିନିମାଲ ଇନଭାସିଭ୍ କହୁଛନ୍ତି, ଯେଉଁଥିରେ କି ସିଙ୍ଗଲ ଷ୍ଟିଚ୍ ସର୍ଜରୀ, ଗୋଟିଏ ହିଁ ହୋଲ୍ କରାଯିବ, less than 1 centimeter size। ଆଉ ଏଇଟା ସର୍ଜରୀ ପରେ ଯେମିତି କହିଲି, ବ୍ଲଡ୍ ଲସ୍ ହେଉନି, ଇମିଡ଼ିଏଟ୍ ପେନ୍ ରିଲିଫ୍ ହେଇଯାଉଛି। ଏବଂ ଏଥିରେ ମୋଷ୍ଟ ସବୁଠୁ ବେଶୀ ଆଡ଼ଭାଣ୍ଟେଜ୍ ହେଲା ଆମେ ସେଇଦିନ ଇଭିନିଂରେ ବା ତା ପରଦିନ ମର୍ଣ୍ଣିଂରେ ଆମେ ୱିଦିନ୍ 24 ଆୱାର ପେସେଣ୍ଟକୁ ଡିସଚାର୍ଜ କରିପାରିବୁ without any restriction of activity.
ଆଜ୍ଞା, ଆମକୁ ଆମ ସହିତ ସନ୍ଧ୍ୟା ରହୁଛନ୍ତି, ଭୁବନେଶ୍ୱରରୁ କଲ୍ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ମ୍ୟାମ୍, ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ କହିଲି ମ୍ୟାମ୍, ମୋର ବେକର ଅପରେସନ୍ ହେଇଥିଲା 2 ବର୍ଷ ହେଲାଣି, କିନ୍ତୁ ମୁଣ୍ଡଟା ସଦାବେଳେ ପାଇଁ ଟାଇଟ୍ ଲାଗୁଛି, ଯେମିତି ଭାରି ଲାଗୁଛି। ଶୋଇଲା ବେଳକୁ ଦେହଟା ଯେମିତି ଭାଇବ୍ରେସନ୍ ହେଲା ପରିକା ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଟିକେ ଡିଟେଲ୍ ଜାଣିବା ଦରକାର, ଯେହେତୁ ଅଲରେଡ଼ି ଅପରେଟ୍ କରାହେଇଛି। ତ କେଉଁ କାରଣ ପାଇଁ କି ଅପରେସନ୍ କରାହେଇଛି, ସେଟା ମାଇଲୋପାଥି କି କ'ଣ, ଆମ ଲାଙ୍ଗୁଏଜରେ ଯେଉଁଟା ଆମେ କହୁଛୁ।
ସାର୍, ମାଇଲୋପାଥି।
ମାଇଲୋପାଥି ପାଇଁ କି ଏଇଟା ଟିକେ ରିକଭର କରିବାକୁ ଟାଇମ୍ ଲାଗେ, କେଉଁ ଷ୍ଟେଜ୍ରେ କରାହେଇଛି ତାକୁ ଦେଖିବାକୁ ପଡ଼ିବ। ତ ଯାହା ବି ସିମ୍ପଟମ୍
ପ୍ଲେଟ୍ ପଡ଼ିଛି ସାର୍ ବେକରେ।
ହଁ, ଟିକେ ଦେଖିବାକୁ ପଡ଼ିବ। ସର୍ଜରୀ ବିଷୟରେ ତ ମୁଁ ଜାଣିପାରିଲି, କିନ୍ତୁ କେଉଁ ଷ୍ଟେଜ୍ରେ ଅଛି କ'ଣ ଆମକୁ କ୍ଲିନିକାଲି ଦେଖିବାକୁ ପଡ଼ିବ। ଯେମିତି ଆପଣ କହୁଛନ୍ତି, ଏଇଟା ରିକଭର ଟାଇମ୍ ଟିକେ ଲାଗେ, ଆପଣଙ୍କୁ 6 ମନ୍ଥ ରିକଭର ଟାଇମ୍ ଲାଗିପାରେ। ତଥାପି ସେମିତି କିଛି ବହୁତ ଯଦି କଷ୍ଟ ନ ହେଉଛି, କିଛି ବ୍ୟସ୍ତ ହେବାର ନାହିଁ। ସେଟା କ୍ଲିନିକାଲି ଥରେ ମୋତେ ଦେଖେଇଲେ ମୁଁ ଡିଟେଲ୍ ଆପଣଙ୍କୁ କହିପାରିବି।
କୋଉ ହସ୍ପିଟାଲ ସାର୍ ଦେଖୁଛନ୍ତି?
ଆପଣ ମଣିପାଲ ହସ୍ପିଟାଲ୍ସରେ ସାର୍ଙ୍କୁ କନସଲ୍ଟ କରିପାରିବେ। ଆମେ ହସ୍ପିଟାଲ କଥା ବି ଟିକେ ସମୟ ଆଗରୁ ସାର୍ ଆଲୋଚନା କରୁଥିଲେ। ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ଯେଉଁମାନେ ରହୁଛନ୍ତି, ଦର୍ଶକ ବି ରହୁଛନ୍ତି, ଯେ ଯଦି ଆମେ ଏକ୍ଜାକ୍ଟଲି ଏଇ ଅପରେସନ କଥା କହୁଛନ୍ତି, ଯଦି ଏଣ୍ଡୋସ୍କୋପିକ୍ ସର୍ଜରୀ କଥା କହୁଛନ୍ତି, ତାହେଲେ ହସ୍ପିଟାଲ ତରଫରୁ କେଉଁ କେଉଁ ପ୍ରକାର ସୁବିଧା ସେଠି ମିଳିପାରେ ଏବଂ ପେସେଣ୍ଟ ମାନେ ଯେଉଁମାନେ ଯାଉଛନ୍ତି, ଇଏ କେଉଁ ପର୍ଟିକୁଲାର, ଯେମିତିକି ଆପଣ କହିଲେ କି ଯେଉଁମାନେ ଅଧିକ ବୟସ୍କ ରହିଛନ୍ତି ତାଙ୍କୁ ଟିକେ ଜଲ୍ଦି ରିଲିଫ୍ ଦରକାର, ସେଠି ବି ବହୁତ ଠିକ୍ ହେଇଥାଏ, ମାନେ ସେ ଜାଗାରେ ସର୍ଜରୀ ବହୁତ କାମ ଦେଇଥାଏ। ଇଏ କେଉଁ ଏଜ୍ରୁ ଆମେ ସର୍ଜରୀ କୁ ଯାଇପାରିବା? ଇଏ ଯଦି ଛୋଟ ପିଲା କିଏ ରହୁଛନ୍ତି ବା ସେଠି କୌଣସି ଏଜ୍ ଇଏ ରହୁଛି କି ସେତିକି ଏଜ୍ ନହେଲେ ଆମେ ସର୍ଜରୀ କରିପାରିବା?
ସେମିତି ରେଷ୍ଟ୍ରିକ୍ସନ୍ ୟୁଜୁଆଲି ଛୋଟ ଛୁଆଙ୍କୁ ଏଣ୍ଡୋସ୍କୋପ୍ ଜରିଆରେ ସର୍ଜରୀର ସେମିତି କିଛି ଆବଶ୍ୟକତା ପଡ଼େନି। ଟିପିକାଲ ଏଜ୍ ହେଉଛି 30ରୁ ଆମେ ଅନୱାର୍ଡସ୍। ଆମେ ଓଲ୍ଡ ଏଜ୍ରେ ମଧ୍ୟ 80+, 85ରେ ବି ଆମେ ଅପରେଟ୍ କରିଛୁ। ଆଉ ଯେତିକି ବୟସଟା ନୁହଁ, ଆମେ କେଉଁ କେଉଁ ରୋଗରେ ଏଣ୍ଡୋସ୍କୋପ୍ ୟୁଜ୍ କରିପାରିବେ ସେଇଟା ଇମ୍ପୋର୍ଟାଣ୍ଟ। ତ ଛୋଟ ଛୁଆଙ୍କୁ ଯେଉଁ ରୋଗ ଦେଖାଯାଏ, ତାଙ୍କୁ ବିଶେଷ କରି ଡିଫର୍ମିଟି କି ଅନ୍ୟାନ୍ୟ ସବୁ ରୋଗ ଦେଖାଯାଏ।
ମାନେ ସେଟାକୁ ଆମେ ଆରମ୍ଭରୁ ତାକୁ କଣ୍ଟ୍ରୋଲ କରିଦେଇପାରିବା। ଆମେ ହୁଏତ ବେଶୀ ଛୋଟ ଛୁଆଙ୍କ କ୍ଷେତ୍ରରେ କି ଯେଉଁମାନେ ଯୁବବର୍ଗ
ତାଙ୍କର ଆର୍ଲି ଡିଟେକ୍ସନଟା ଦରକାର, ଆର୍ଲି ଡିଟେକ୍ସନ ଦରକାର। ଅଣ୍ଟା ତାଙ୍କର ବଙ୍କା ରହୁଛି କି ସିଧା ରହୁଛି, ସ୍କ୍ରିନିଂ ଯାକ କରିବା ଦରକାର। ତେଣୁ ଛୋଟ ଛୁଆଙ୍କ ଜିନିଷଟା ଟିକେ ଅଲଗା ରହୁଛି। ବାକି ଯଦି ଆପଣଙ୍କର ସ୍ପାଇନାଲ ଫ୍ରାକ୍ଚର ହେଲା, ସେଥିରେ ଏଣ୍ଡୋସ୍କୋପର ବେଶୀ କିଛି ରୋଲ୍ ରୁହେନି କି ଅନ୍ୟ କିଛି ହେଲା। ତ ମୋଷ୍ଟଲି 80% ରୋଗ ଯେଉଁଟା ଆମର କମନଲି ଦେଖାଯାଏ, ଲମ୍ବାର ଡିସ୍କ ହାର୍ନିଏସନ୍ ବା ସ୍ଲିପ୍ ଡିସ୍କ ବୋଲି କହୁ, ଆଉ ଯେଉଁଟା ଟିକେ ଏଜ୍ ହେଲେ ଆପଣଙ୍କୁ ସ୍ପାଇନାଲ ଷ୍ଟେନୋସିସ୍ ବୋଲି ରୋଗ କହୁ।
ଆମେ ଆଲୋଚନା କରୁଛନ୍ତି, ଆମ ସହିତ ଡକ୍ଟର ଆନନ୍ଦ କୁମାର ବେହେରା ରହୁଛନ୍ତି, ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ, ମଣିପାଲ ହସ୍ପିଟାଲରୁ। ଯେମିତିକି ସାର୍ ବି ଆଗରୁ କହୁଥିଲେ ଯେ ବହୁତ ସମୟରେ ସର୍ଜରୀ ଆବଶ୍ୟକତା ପଡ଼େ ନାହିଁ, ଅନେକ ଗୁଡ଼ିଏ ଅଲଗା ଜିନିଷ ବି ରହିଛି, ଫିଜିଓଥେରାପି ରହିଛି, ଅନ୍ୟାନ୍ୟ ବି ରହିଛି ତାର ଟ୍ରିଟମେଣ୍ଟ ପ୍ରୋସେସ୍, ଯାହାଫଳରେ କି ଆମେ ଅଣ୍ଟା ବ୍ୟଥାରୁ ଦୂର ହେଇପାରିବା। ଆମେ ଆଗକୁ ବି ଯାଇକି ଆଲୋଚନା କରିବା। ଆମ ସହିତ ରହୁଛନ୍ତି ବସନ୍ତ, ଭୁବନେଶ୍ୱରରୁ କଲ୍ କରିଛନ୍ତି। ବସନ୍ତ ବାବୁ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା।
ନମସ୍କାର।
ଆଜ୍ଞା, ମୋର ଆଜ୍ଞା ମେରୁଦଣ୍ଡ ହାଡ଼ 3, 4, 5, 6 ଇଏ ପ୍ରେସ୍ ହେଇଛି। ମୁଁ MRI କରିଥିଲି। ତେଣୁ ତାପରେ ମୁଁ ଔଷଧ ଖାଇଲିଣି ଜଣେ ସର୍ଜରୀ ଆମର ନ୍ୟୁରୋଲୋଜିଙ୍କଠୁ ଆଉ ଅର୍ଥୋପେଡିକର ଖାଇଥିଲି ଏଠି ଓଲଟପୁରରୁ। କିନ୍ତୁ ମୋର କଣ ହଉଛି ଆଜ୍ଞା, ପେନ୍, ଅଣ୍ଟା ପେନ୍ ହଉନି, ଚାଲି ପାରୁନି ଟୋଟାଲି, 5 ମିନିଟ୍ ଠିଆ ହେଇପାରୁନି, ଗୋଡ଼ ତଳୁ ଝିମଝିମି ହେଇକିରି ଗୋଦରା ହେଇଯାଉଛି ଦି ଗୋଡ଼ ଯାକ।
ନାଇଁ, ଆପଣ ଟିପିକାଲ ସିମ୍ପଟମ୍ସ କହୁଛନ୍ତି, ଯେଉଁଟାକି ଲମ୍ବାର କେନାଲ ଷ୍ଟେନୋସିସ୍ ଏବେ ଡିସ୍କସ୍ କରୁଥିଲି। ଲକ୍ଷଣ ତ ଆପଣଙ୍କୁ ଦେଖାଉଛି। ତ ବିଶେଷ କରି MRI ଦେଖିବାକୁ ପଡ଼ିବ। ଯଦି MRIରେ କମ୍ପ୍ରେସନ୍ ଆପଣଙ୍କର ରହୁଛି ଆଉ ଚାଲି ହଁ, ଚାଲି ପାରୁନାହାନ୍ତି 5 ମିନିଟ୍, ଗୋଟେ ସିଗ୍ନିଫିକାଣ୍ଟ ବହୁତ ଆପଣଙ୍କୁ ଡେ ଟୁ ଡେ ଆକ୍ଟିଭିଟିରେ ବହୁତ ଅସୁବିଧା ହେଉଥିବ ନିଶ୍ଚିତ ରୂପେ।
କମ୍ପ୍ରେସନ ରହୁଛି। ନାଇଁ, କିଛି କରିପାରୁନି ଆଜ୍ଞା, ଠାଏ ବସିଛି ଏମିତି।
ତାର ସର୍ଜିକାଲ ସଲ୍ୟୁସନ୍ ଅଛି, ଯେଉଁଟାକି ମୁଁ କହିଲି ଏଣ୍ଡୋସ୍କୋପି ଜରିଆରେ ତାର ସଲ୍ୟୁସନ୍, ସମାଧାନ ଅଛି ତାର।
ଆଜ୍ଞା, ମେଡିସିନରେ ଭଲ ହବନି?
ଆମେ ଗୋଟେ କନଜରଭେଟିଭ ଟ୍ରାଏଲ୍ ଦେଉ, ଯେମିତିକି ଆପଣ ନ୍ୟୁରୋଲୋଜିଷ୍ଟ ଅଲରେଡ଼ି ମାନେ କିଛି ଦିନ ମେଡ଼ିସିନ ଦେଇକି ରଖିଛନ୍ତି। ଯଦି ମେଡ଼ିସିନରେ ଭଲ ନ ହେଉଛି, ତେଣୁ ସର୍ଜରୀ ଦରକାର ପଡ଼ିବ। ଆଉ ସର୍ଜରୀ ବିଶେଷ କରି ଭୟ କରିବାର କିଛି ନାହିଁ, ଯେହେତୁ ଏଇଟା ଗୋଟେ ଛୋଟ କି ହୋଲ୍ ସର୍ଜରୀ ଯାକ ହେଉଛି, ବେଶୀ ବ୍ଲିଡ଼ିଂ ଇଏ ହେବାର କିଛି ନାହିଁ। ଏବଂ ଗୋଟେ ଦିନ ଆପଣ ଯେଉଁଦିନ ଅପରେସନ୍ ହେବ, ତା ପରଦିନ ଆପଣ ଘରକୁ ଯାଇପାରିବେ।
ବିଲକୁଲ ବସନ୍ତ ବାବୁ, ଆମେ ଆଶା କରିବା କି ଆପଣ ତୁରନ୍ତ ଏ ବାବଦରେ ଆପଣଙ୍କ ସମସ୍ୟା ଯେହେତୁ ଟିକେ ଅଧିକ ରହୁଛି, ଆପଣ ତୁରନ୍ତ ବିଶେଷଜ୍ଞଙ୍କ ସହିତ ବା ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଟ୍ରିଟମେଣ୍ଟ ଷ୍ଟାର୍ଟ କରନ୍ତୁ। ବହୁତ ସମୟରେ ଆମେ ଯେମିତିକି ପଶ୍ଚର କଥା ଆରମ୍ଭରୁ ବି କହୁଥିଲେ, ଏକଥା କୁହାଯାଏ କି ଯେଉଁମାନେ ଟିକେ ବ୍ୟକ୍ତି ଯେଉଁମାନେ ମେଦବହୁଳତା, ଆପଣ ସେ ବିଷୟରେ ବି ଆଲୋଚନା କରିଲେ, ବା ଯେଉଁମାନଙ୍କର ହାଇଟ୍ ଅଧିକ, ସେମାନଙ୍କ କ୍ଷେତ୍ରରେ ଯେଉଁମାନେ ଟିକେ ଲମ୍ବା ଅଧିକା, ସେମାନେ ଟିକେ ବଙ୍କା ହେଇଯାଆନ୍ତି ବା ସମୟ ସହିତ ଯେମିତି ଏଜ୍ ବଢ଼ି ବଢ଼ିକା ଯାଏ ଏବଂ ସେମାନଙ୍କର ଟିକେ କମ୍ପ୍ଲେନ୍ସ ଆସେ ଅଣ୍ଟା ବ୍ୟଥାକୁ ନେଇକି। ଏବଂ ଯେଉଁମାନଙ୍କର ଓଜନ ଟିକେ ଅଧିକା ବା ପେଟ ଅଧିକା ବାହାରିକି ଥାଏ, ଏକଥା କୁହାଯାଏ କି ସେମାନଙ୍କର ବି ଅଣ୍ଟା ବ୍ୟଥା ଟିକେ ଜଲ୍ଦି ବାହାରିଥାଏ। ଇଏ ଦୁଇଟାର କଥାକୁ ଆମେ ଏଠି କେମିତି ଆଲୋଚନା କରିପାରିବା ଏବଂ ଏମାନଙ୍କ ପାଇଁ କ'ଣ ଗୋଟେ ସଲ୍ୟୁସନ ହେଇପାରେ?
ଦେଖନ୍ତୁ, ଆପଣ ଓଜନଟା ଆପଣଙ୍କ ନିୟନ୍ତ୍ରଣରେ ଅଛି, ତାକୁ ଆପଣ ନିୟନ୍ତ୍ରଣ କରିପାରିବେ, କିନ୍ତୁ ହାଇଟ୍ଟା ତ ଆପଣଙ୍କ ନିୟନ୍ତ୍ରଣରେ ନାହିଁ। ତ ସେଟା ମୋଡିଫାଏ କରାଯାଇପାରିବ ନାହିଁ। ତ ଓଜନଟା ଯେତିକି ଇଫେକ୍ଟ ପକାଏ ଅଣ୍ଟା ପେନ୍ ଉପରେ, ହାଇଟ୍ଟା ସେତିକି ନୁହଁ। କିନ୍ତୁ ଆଉ ଗୋଟେ ଜିନିଷ, ଓଷ୍ଟିଓପୋରୋସିସ୍ ବୋଲି ଗୋଟେ ରୋଗ ଥାଏ। ସେ ରୋଗରେ କ'ଣ ହୁଏ, ହାଡ଼ ଧୀରେ ଧୀରେ ଦବିବାକୁ ଷ୍ଟାର୍ଟ କରେ, ତେଣୁ ଲୋକ କ'ଣ ବଙ୍କା ହେବା ଷ୍ଟାର୍ଟ କରନ୍ତି। ତ ସେଇଟା ଗୋଟେ କାରଣ ହେଇପାରେ ପିଠି ବଙ୍କା ହେବାର। ତ ତାକୁ ଆର୍ଲି ଡିଟେକ୍ସନ୍ ସେମିତି ଆପଣ କେମିତି ଓଷ୍ଟିଓପୋରୋସିସ୍ ନ ହେବ, ଏଜ୍ ହେଲେ ଆପଣ ଡାଏଟ୍ର ପ୍ରପର ଡାଏଟ୍, ଏକ୍ସରସାଇଜ ସେସବୁ ଯାକ କଲେ ତାକୁ ପ୍ରିଭେଣ୍ଟ କରାଯାଇପାରିବ।
ଏବଂ ଲାଇଫଷ୍ଟାଇଲ ଚେଞ୍ଜେସ୍ କେତେ ଆବଶ୍ୟକତା? ଆପଣ ଯେମିତି କହିଲେ କି ଇଏ କିଛି କିଛି ଲୋକ ଥାଆନ୍ତି, ଏମିତି କିଛି ପ୍ରଫେସନରେ ଥାଆନ୍ତି ଯେଉଁଥିରେ ସେମାନଙ୍କୁ ଶାରୀରିକ ପରିଶ୍ରମ ଟିକେ ଅଧିକା କରିବା ପାଇଁ ପଡ଼େ ବା ଲଇଁକିରି ବହୁତ ସମୟ କାମ କରିବା ପାଇଁ
ନାଇଁ, ସେଇ ସବୁ ଜିନିଷଟା ତାର ଅଲ୍ଟରନେଟ୍ କିଛି ନାହିଁ। ଆପଣ ଯେତେ ଡକ୍ଟର ଦେଖାନ୍ତୁ, ଯେତେ ମେଡିସିନ ଖାଆନ୍ତୁ, ଏକ୍ସରସାଇଜେସ୍ କରନ୍ତୁ, ଆପଣଙ୍କୁ ଆପଣ ଲାଇଫଷ୍ଟାଇଲ ପରିବର୍ତ୍ତନ କରିବାକୁ ହିଁ ପଡ଼ିବ। ଯଦି ଆପଣ ପରିବର୍ତ୍ତନ କରିବାର ଅର୍ଥ ହେଉଛି ଆପଣ ଚାକିରି ତ ଛାଡ଼ି ପାରିବେନି, ଜବ୍ରେ ହିଁ ରହିବେ। ତ ଇନ୍ ବିଟୱିନ୍ ଆପଣ ଅଲ୍ଟରନେଟ୍ ବାଟ ବାହାର କରିବାକୁ ପଡ଼ିବ। ଯେମିତି କହିଲେ, ଆପଣ ମଝି ମଝିରେ ବ୍ରେକ୍ ନେବେ, ଟିକେ ଷ୍ଟ୍ରେଚ୍ ଆଉଟ୍ କରିବେ। ଆଟଲିଷ୍ଟ ଘରକୁ ଫେରିଲା ପରେ ଆପଣ ମେଣ୍ଟାଲ ଷ୍ଟ୍ରେସ୍ରେ ରହୁଛନ୍ତି, ବସି ସମୟ ବସିକି କାମ କରୁଛନ୍ତି, ତେଣୁ ଫିଜିକାଲ ଆକ୍ଟିଭିଟି ଟିକେ କରିବାର ଅଛି ନିଜ ପାଇଁ କିଛି ସମୟ, ଆଟଲିଷ୍ଟ ଅଧଘଣ୍ଟା ନିଜ ପାଇଁକି, ପରିବାରଠୁ ଅଲଗା କରିକି ହଉ ପଛେ, ନିଜ ପାଇଁକି 15-20 ମିନିଟ୍ ଦିନକୁ ଏକ୍ସରସାଇଜ ପାଇଁ ବାହାର କରିବାର ଆବଶ୍ୟକତା ରହିଛି।
ଆଜ୍ଞା, କଟକର ଜଣେ କଲର ଅଛନ୍ତି, ଜପହରି ବାବୁ କଲ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା, କୁହନ୍ତୁ।
ଆଜ୍ଞା।
କୁହନ୍ତୁ ସାର୍। ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ସାର୍, ଟିଭିର ଭଲ୍ୟୁମ୍ ପୁରା କମ୍ କରିଦିଅନ୍ତୁ, ତାପରେ ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ପାଦଟା ଆଜ୍ଞା ଝିମଝିମ କଣ ହେଇଯାଉଛି ମଝିରେ ମଝିରେ।
ଆଚ୍ଛା, ଅଣ୍ଟା ଦରଜ ହେଉଛି କି ପିଚା କାଟିବା, ଗୋଡ଼ ଯାଇ ଯିବା ଦରଜ, ସେମିତି କିଛି ଅଛି ନା ଖାଲି ପାଦ ଝିମଝିମ ହେଉଛି ଆପଣଙ୍କର?
କେବଳ ପାଦଟା, କାଣି ଆଙ୍ଗୁଠିରୁ ତିନିଟା ଆଙ୍ଗୁଠି ଯୋଉ ସେଇ ଆଜ୍ଞା ଝିମଝିମ ହଉଛି।
କାଣି ଆଙ୍ଗୁଠିରୁ ତିନିଟା ଆଙ୍ଗୁଠି ଯାଇ ଝିମଝିମ ହେଉଛି। ତ ମେ ବି ସବୁବେଳେ ଯେମିତି ପ୍ରଥମରୁ କହିଲି, ଅଣ୍ଟା ମାନେ ସ୍ପାଇନ୍ ପ୍ରୋବ୍ଲେମ୍ ନୁହଁ ଯେ କେବଳ ଅଣ୍ଟା ବ୍ୟଥା ହେବ, ଏଇଟା ବି ଗୋଟେ ସ୍ପାଇନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଇପାରେ। ଯଦି ପର୍ଟିକୁଲାର କିଛି ନର୍ଭ ଅଛି, ନର୍ଭ କମ୍ପ୍ରେସନ୍ ହେଲେ, ଯେମିତି ଆପଣ ଟିପିକାଲି କହୁଛନ୍ତି, କାନି ଆଙ୍ଗୁଠିଟା ଆରମ୍ଭ କରି ତିନିଟା ଆଙ୍ଗୁଠି ଯଦି ଝିମଝିମ ହେଉଛି, ତ ପର୍ଟିକୁଲାର ଶିର କମ୍ପ୍ରେସ୍ ହେଇପାରେ। ତ ପ୍ରୋବାବିଲିଟି ଥାଇ ଅଛି ସେଥିରେ ନିଶ୍ଚିତ ରୂପେ, ଏବଂ ଏହା ସହିତ ପେରିଫେରାଲ ନ୍ୟୁରୋପାଥି ବି ହେଇପାରେ। ତ ଟିପିକାଲି ଆପଣଙ୍କୁ ଦେଖିଲେ ହିଁ କହିହେବ। ଗୋଟେ MRI ସ୍କାନ୍ଟେ କରିବାର ଆପଣଙ୍କର ଆବଶ୍ୟକତା ରହୁଛି ଏବଂ ଆପଣ କ୍ଲିନିକାଲି, ଫିଜିକାଲି ଆମକୁ ଦେଖିବାର ଆବଶ୍ୟକତା ରହିଛି, ଦେଖିଲେ ହିଁ କୁହାଯାଇପାରିବ।
ବିଲକୁଲ। ସୁଶ୍ରୀ ସଙ୍ଗୀତା ଆଉ ଜଣେ କଲର ଭୁବନେଶ୍ୱରରୁ କଲ୍ କରିଛନ୍ତି। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର।
ଆଜ୍ଞା, କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ବ୍ୟାକ୍ ପେନ୍, ପିଠି ବେକ ମୁଣ୍ଡା ପେନ୍ ହେଉଛି, ଆଉ ଶୋଇଲା ବେଳକୁ ହାତଟା, ବାଁ ହାତ କ'ଣ ଆଙ୍ଗୁଠି ଯେମିତି ଝିମ୍ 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 ହେଲା ଭଳିଆ ହେଉଛି, ଯେମିତି ବଧିରା ହେଲା ଭଳିଆ ହେଉଛି।
ଆଚ୍ଛା, ଶୋଇଲା ବେଳକୁ ହାତର କୋଉ ଆଙ୍ଗୁଠି ପର୍ଟିକୁଲାର ସେମିତି ଝିମ୍ ଝିମ୍ ହେଉଛି, ଅଛି କି ଆପଣଙ୍କର?
ମାନେ ଏ ତିନି ଚାରି ଆଙ୍ଗୁଠି ଗୁଡାକ ସବୁ ଯେମିତି ବଧିରା ହେଇକିରି ଯେମିତି।
ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି?
ଆଜ୍ଞା, ଆଙ୍ଗୁଠି ଗୁଡାକ ସବୁ ହଉଛି।
ସେଇ ତିନିଟା ତ ଟିପିକାଲ ଆପଣଙ୍କର କାର୍ପାଲ ଟନେଲ ସିଣ୍ଡ୍ରୋମ, ଯୋଉଟାକି ସ୍ପାଇନ୍ ରିଲେଟେଡ୍ ନୁହଁ। ମୁଁ କହିଦେଉଛି ସେଟା ସ୍ତ୍ରୀ ମିଡିଲ। ଆପଣ ବୟସ କେତେ?
ଆଜ୍ଞା, 40।
ହଁ, ତ ଏଇ ଏଜ୍ରେ ୟୁଜୁଆଲି ଦେଖାଯାଏ କିଛି ସମୟ କାମ କଲା ପରେ ହାତ ଟାଇଟ୍ ଲାଗୁଛି କି ଝିମ୍ ଝିମ୍ ବଢ଼ି ଯାଉଛି କି? ହଁ, ତ ଏଇଟା ଗୋଟେ କାର୍ପାଲ ଟନେଲ ସିଣ୍ଡ୍ରୋମ ବୋଲି ଗୋଟେ ରୋଗ ଅଛି, ଯୋଉଟାରେ କି ଏଇ ଜାଗାରେ କଚଟି ପାଖରେ ହିଁ ନର୍ଭ କମ୍ପ୍ରେସନ ରୁହେ। ତାର କିଛି ଟେଷ୍ଟ ଅଛି, ଆମେ ଦେଖିଲେ ତାକୁ କହିପାରିବେ। ଏଇଟା କ୍ୟୁରେବଲ, ଆପଣ ସମ୍ପୂର୍ଣ୍ଣ ଭଲ ହେଇଯାଇପାରିବେ।
ସାର୍, ପେନ୍ ହଉଛି, ବହୁତ ଜୋର ବିନ୍ଧା ହଉଛି।
ଏବେ ଡକ୍ଟର କନସଲ୍ଟ କରି ପାଖରେ ମେଡିସିନ ଖାଉଥାନ୍ତୁ, ଆମ ପାଖକୁ ଆସିଲେ ତାକୁ ଦେଖିଲେ ମୁଁ କହିପାରିବି।
ଆପଣ ଯୋଉ ପର୍ଯ୍ୟନ୍ତ ଇଏ କେବଳ ଆଜ୍ଞା ଶୁଣିକି କହିବା ଟିକେ କଷ୍ଟକର। ଆପଣ ସିଧାସଳଖ ଡାକ୍ତରଙ୍କ ସହିତ ଯେତେବେଳେ ପରାମର୍ଶ କରିବେ, କିଛି ଟେଷ୍ଟ I think
କିଛି ଟେଷ୍ଟ ଦରକାର, ନର୍ଭ କଣ୍ଡକ୍ସନ ଷ୍ଟଡି ଗୋଟେ ଦରକାର।
ଏକ୍ଜାକ୍ଟଲି, ତାପରେ ଜଣା ପଡ଼ିପାରିବ ଏକ୍ଜାକ୍ଟଲି ଆପଣଙ୍କୁ କୋଉ ପ୍ରକାର ଟ୍ରିଟମେଣ୍ଟ ଦରକାର। ଆଉ ଜଣେ କଲର ଅଛନ୍ତି, ଅଞ୍ଜନା କଲ୍ କରିଛନ୍ତି ଆମକୁ ଫୁଲବାଣୀରୁ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର, କୁହନ୍ତୁ ମ୍ୟାଡାମ। ସାଉଣ୍ଡ କମେଇ ଦିଅନ୍ତୁ, ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ। ଫୋନଟି କଟି ଯାଇଛି ଏବଂ ତାରି ଭିତରେ ଆମେ ଦେଖୁଛନ୍ତି କି ଇଏ ଅନେକ ଗୁଡ଼ିଏ ପ୍ରକାର ସମସ୍ୟା ସହିତ ତ ଆସୁଛନ୍ତି ସମସ୍ତେ ଏବଂ ଇଏ ଡେ ଟୁ ଡେ ଲାଇଫ୍ ଭିତରେ ଆମେ ଦେଖିଥାନ୍ତି। କିନ୍ତୁ କିଛି ଜାଗାରେ ଲୋକଙ୍କୁ ଲାଗେ କି ଇଏ କ୍ୟାଲସିୟମ ଟିକେ ଖାଇଦେଲେ କରେକ୍ସନ ହେଇଯିବ ୟାର। ତେଣୁ ଆକୁ ଯେମିତିକି ଆପଣ କହିଲେ କି ସବୁ ଜାଗାରେ ସର୍ଜରୀର ଆବଶ୍ୟକତା ନଥାଏ, କିଛିଟା ଫିଜିକାଲ ଆକ୍ଟିଭିଟି ବା ଫିଜିଓଥେରାପିରେ ବି ଠିକ୍ ହେଇଥାଏ। ତାରି ଉପରେ ଆଉ ଟିକେ ଆଲୋଚନା କରିବା। ମେଡିକେସନ୍ସ କେତେ କାମ କରିଥାଏ ଆଉ?
ନାଇଁ, ମେଡିକେସନ କାମ କରେ। ବହୁତ ଲୋକଙ୍କର ବିଲିଫ ଥାଏ ଯେ ଅଣ୍ଟା ପେନ୍ ହେଲେ, ସିଆଟିକା ପେନ୍ ହେଲେ କିଛି କ୍ୟାଲସିୟମ ଖାଇଦେଲେ କମିଯିବ। ବଟ୍ କ୍ୟାଲସିୟମ ଗୋଟେ ନ୍ୟୁଟ୍ରିସନାଲ ସପ୍ଲିମେଣ୍ଟ। ଆପଣଙ୍କର ଆବଶ୍ୟକତା ତ ନିଶ୍ଚିତ ଶରୀର ରହିଛି, କିନ୍ତୁ କ୍ୟାଲସିୟମଟା ସବୁ ସମସ୍ୟାର ସମାଧାନ ନୁହଁ। ତ ସେଥିପାଇଁ କି ଆଟଲିଷ୍ଟ ଯଦି ଆପଣଙ୍କ ସିମ୍ପଟମ୍ସ ରହୁଛି, ଆପଣ ମସଲ ଓରିଜିନ୍ ପେନ୍ ହେଇପାରେ, ତ କାମ କରିକି ହେଇପାରେ, ସେଥିରେ କ୍ୟାଲସିୟମ ଖାଇଲେ ଆପଣଙ୍କୁ କମିବନି ପେନ୍ ଯାକ। ଏଥିପାଇଁ ଆପଣ ଫିଜିକାଲି ଥରେ ଆମେ ଦେଖିଲେ ପେସେଣ୍ଟକୁ ତାର କିଛିଟା ରୋଗ ଅଛି, ଓଷ୍ଟିଓପୋରୋସିସ୍ ହେଲା, ସେଥିରେ ଆପଣଙ୍କର କ୍ୟାଲସିୟମ ଦ୍ୱାରା ସମାଧାନ କରାଯାଇପାରିବ, ହର୍ମୋନାଲ ଥେରାପି ଦ୍ୱାରା ସମାଧାନ କରାଯାଇପାରିବ। ତେଣୁ ରୋଗୀଙ୍କୁ ଦେଖିବାର ଆବଶ୍ୟକତା ରହିଛି ଏବଂ କ'ଣ ପାଇଁ ହେଉଛି ଜାଣିବାର ଆବଶ୍ୟକତା ରହିଛି।
କିଛି ପୁରୁଣା ରୋଗ ଯଦି ଥିବ, ତାହେଲେ ଏଇ ଯୋଉ ସର୍ଜରୀ, ପର୍ଟିକୁଲାର ସର୍ଜରୀ ଉପରେ ଆମେ ଆଲୋଚନା କରୁଛନ୍ତି, ଇଏ କରି ହୁଅନ୍ତୁ, ମାନେ କରିହବ ନାହିଁ ବା ରିସ୍କ ରହିବ, ସେମିତି କିଛି ରିସ୍କ ଫ୍ୟାକ୍ଟର?
ନାଇଁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ପଚାରିଲେ। ରିସେଣ୍ଟଲି ଆମେ କ'ଣ କରୁଛୁ, ଏଣ୍ଡୋସ୍କୋପି ଜରିଆରେ ଯେଉଁଟା ପୁରୁଣା ସର୍ଜରୀ ରୋଗ ତ ଅଛି, ଯଦି ଅଲରେଡ଼ି ଆପଣ ଅପରେଟେଡ୍, ଆପଣ ଅଲରେଡ଼ି ସର୍ଜରୀ ହେଇସାରିଛି, ତାପରେ କମ୍ପ୍ଲିକେସନ୍ ବାହାରୁଛି କି ରିକରାନ୍ସ ହେଉଛି, ଆଉ ଥରେ ବାହାରୁଛି କି ଆଡ଼ଜାସେଣ୍ଟ ସେଗମେଣ୍ଟ ପାଖ ଜାଗାରେ ବାହାରୁଛି, ତ ଏଣ୍ଡୋସ୍କୋପି ତାର ଗୋଟେ ଭଲ ସମାଧାନ, ଯେଉଁଥିରେ କି ରିଭିଜନ ସର୍ଜରୀ ଯାକ କରିହେଉଛି। କାହିଁକିନା ଯେମିତି କହିଲି ଆପଣ, ଗୋଟେ ମ୍ୟାଗ୍ନିଫାଇଡ୍ ଭ୍ୟୁରେ ଆମେ ଦେଖୁଛୁ, ବଡ଼ ଆକାରରେ ଦେଖୁଛୁ, ତ ଅଲରେଡ଼ି ଅପରେଟେଡ୍ ଏରିଆରେ ମଧ୍ୟ ଆମେ ସର୍ଜରୀ କରିପାରୁଛୁ। ଯେହେତୁ ଇନଷ୍ଟ୍ରୁମେଣ୍ଟ ଯାକ ବହୁତ ଫାଇନ୍, ତେଣୁ କମ୍ପ୍ଲିକେସନର ଚାନ୍ସ ଅଧିକା। ଯଦି ଏଇଟା ଗୋଟେ ସ୍କିଲ୍ ଡିମାଣ୍ଡିଂ ସର୍ଜରୀ ଏବଂ ଆମେ ସଫିସିଏଣ୍ଟ ନମ୍ବର ସର୍ଜରୀ କରିସାରିଲୁଣୁ, ଦେନ୍ ଆମର ସେତିକି ଏକ୍ସପିରିଏନ୍ସ ହେଲାଣି ଯେ ଆମେ ସେ ଯାକ ତା ଜରିଆରେ କରିଦେଇ ପାରୁଛୁ।
ଆଚ୍ଛା, ଇଏ ଅଣ୍ଟା ବ୍ୟଥା କୌଣସି କାରଣରୁ ବେକ ପର୍ଯ୍ୟନ୍ତ ପେନ୍ ଯାଇଥାଏ କି? ଆମେ ଆଲୋଚନା କରିବା। ଅଞ୍ଜନା ଆମ ସହିତ ରହୁଛନ୍ତି, ଫୁଲବାଣୀରୁ କଲର ରହୁଛନ୍ତି। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ମୋର ଅଣ୍ଟା ବିନ୍ଧା ହଉଛି। ସେଟା ଥରେ ଅପରେସନ ହେଇଥିଲା। ଅପରେସନ ହେଇ 12 ବର୍ଷ ହେଲାଣି। ଏବେ ପୁଣି ଥରେ ବିନ୍ଧୁଛି, ଆଉ ଗୋଡ ମଧ୍ୟ ବିନ୍ଧା ହଉଛି, ଠିଆ ହେଇପାରୁନି, ଠିଆ ହେଲେ ବିନ୍ଧା ହଉଛି, ଚାଲିଲେ ବିନ୍ଧା ହଉଛି।
କେତେ ଦୂର ଚାଲି ପାରୁଛନ୍ତି?
ହଁ, ବହୁତ ଅଳ୍ପ ବାଟ ଚାଲି ପାରୁଛି।
ପୂର୍ବ ଅପରେସନ ପରେ ସମ୍ପୂର୍ଣ୍ଣ ଭଲ ହେଇଯାଇଥିଲେ, ପୁଣି ବାହାରିଛି ଏବେ?
ହଁ, ଭଲ ହେଇଯାଏ, ଚାଲି ହଉଥିଲା।
ତ ରିକରେନ୍ସ ହେଇପାରେ ବା ଆଡଜାସେଣ୍ଟ ସେଗମେଣ୍ଟ, ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ା ପଚାରୁଥିଲେ ଏବେ ଯେମିତି କହିଲି, ତ ତାଙ୍କୁ ଦେଖିବାକୁ ଦରକାର ପଡ଼ୁଛି ଏବଂ ଆଉ ଥରେ, ଏବଂ 12 ବର୍ଷ ହେଇଗଲାଣି, ତ most likely adjacent segment disease, ପାଖା କେଉଁଠି ରୋଗ ଥାଇପାରେ। ସ୍ପାଇନ୍ର ବହୁତ ଯାକ ସେଗମେଣ୍ଟ ଥାଏ ଅର୍ ସେଇ ସେଗମେଣ୍ଟରେ ବି ପ୍ରୋବ୍ଲେମ୍ ହେଇଥାଇପାରେ ଏବଂ ଏଇସବୁ ରୋଗର ଏଣ୍ଡୋସ୍କୋପିକ୍ ସମାଧାନ ମଧ୍ୟ ରହିଛି ଏବଂ ତାର ସଲ୍ୟୁସନ୍ ଯାକ ରହିଛି ଆମ ପାଖରେ। କିନ୍ତୁ ତା ପୂର୍ବରୁ ଆମକୁ ଏକ୍ସରେ, MRI ଯାକ ଆଉ ଥରେ ରିପିଟ୍ କରିକି ଏବଂ ପେସେଣ୍ଟକୁ ଫିଜିକାଲି ଥରେ ଦେଖିବାକୁ ପଡ଼ିବ।
ବିଲକୁଲ, ଯେହେତୁ ଏଣ୍ଡୋସ୍କୋପିକ୍ ସଲ୍ୟୁସନ୍ସ ଆମେ ଆଲୋଚନା କରୁଛନ୍ତି ଏବଂ ଇଏ ପ୍ରକ୍ରିୟା ଦ୍ୱାରା ବା ଇଏ ପଦ୍ଧତି ଦ୍ୱାରା, ଯେମିତିକି ସାର୍ କହିଲେ କି ବହୁତ ମାତ୍ରାରେ ସହଜ ହେଇଯାଉଛି ଡିଟେକ୍ଟ କରିବା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ତାରି ଉପରେ ମଧ୍ୟ ସର୍ଜରିଜ ବି କରାଯାଉଛି। ତେଣୁ ଇଏ ସବୁକିଛି ସେତେବେଳେ ସମ୍ଭବ ଯେତେବେଳେ ଆପଣ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବିଭାଗ ରହିଛି ସେ ବିଭାଗର ଡାକ୍ତରଙ୍କ ପାଖରେ ଆପଣ ପହଞ୍ଚିବେ ଏବଂ ନିର୍ଦ୍ଦିଷ୍ଟ ଭାବରେ ନିଜର ଟ୍ରିଟମେଣ୍ଟ ବା ଚିକିତ୍ସା ପଦ୍ଧତି ଭିତରକୁ ଆପଣ ଆସିବେ, ତାପରେ ଯାଇକି ଗୋଟେ ସଲ୍ୟୁସନର କଥା ଆସିବ ଏବଂ ଆପଣଙ୍କ ପାଇଁ ସହଜ ମଧ୍ୟ ହେବ ଆଗକୁ। କିନ୍ତୁ ଆମେ ଯେମିତିକି ଆଲୋଚନା କରୁଥିଲେ ସାର୍ ଯେ ଯେତେବେଳେ ବହୁତ ଜଣ କଲରଙ୍କର ବି ଏଠି କଲ୍ ରହିଲା, ବେକ ପର୍ଯ୍ୟନ୍ତ ଇଏ ପେନ୍ ଯାଇଥାଏ କି ଏବଂ ଯଦି ସ୍ପାଇନାଲରେ ଆଉ କୌଣସି ଜାଗାରେ ବି ସମସ୍ୟା ଅଛି, ବହୁତ ଜଣଙ୍କର ପିଠି ବଥା ହେଇଥାଏ, ତ ସେଠି ବି ଇଏ ପଦ୍ଧତି ହେଲ୍ପଫୁଲ କି?
ହଁ, ଆମେ ସର୍ଭାଇକାଲ ସ୍ପାଇନ୍ରେ ବି ସର୍ଜରୀ ଯାକ କରା ହେଇପାରୁଛି, ଯେଉଁଟା ଟିକେ ଆଡ଼ଭାନ୍ସ ଜିନିଷ। ତ ୟୁଜୁଆଲି ସ୍ପାଇନ୍ କହିଲେ ଆମେ ବୁଝୁ ଆମର ସ୍କଲ୍ ବେସ୍, ଏଇଠୁ ତଳୁ ଆରମ୍ଭ ହେଇକରି ପୁରା ଏଣ୍ଟାୟାର ସେଗମେଣ୍ଟଟା ହେଉଛି ସ୍ପାଇନ୍।
ତ ଏଣ୍ଡୋସ୍କୋପି ଜରିଆରେ ସବୁ ଯାକ ସମାଧାନ ଅଛି, କିନ୍ତୁ ବେସିକାଲି ଏଟା ଲମ୍ବାର ସ୍ପାଇନ୍ ଅଣ୍ଟାରେ କରାହେଉଛି। ବର୍ତ୍ତମାନ ସର୍ଭାଇକାଲ ସ୍ପାଇନ୍ରେ ମଧ୍ୟ କରିହେଉଛି। ସର୍ଭାଇକାଲ ସବୁ ଯାକ ସ୍କିଲ୍ ଡିମାଣ୍ଡିଂ ଆଣ୍ଡ ଆମ କମ୍ପ୍ଲିକେସନ୍ ରେଟ୍ ଟିକେ ଅଧିକା ରହୁଛି। ତେଣୁ ତାକୁ ଦେଖିକିରି ହୁଏତ ଫ୍ୟୁଚରରେ ସବୁ ଯାକ ସର୍ଜରୀ ସର୍ଭାଇକାଲରେ କରାଯାଇପାରିବ, କିନ୍ତୁ ଡିପେଣ୍ଡ କରୁଛି ପେସେଣ୍ଟ ରୋଗ ଦେଖିକି। ଯେମିତି ଆମେ ସବୁ କେସ୍ରେ ଏଣ୍ଡୋସ୍କୋପ୍ ଆଡ଼ଭାଇସ୍ କରିପାରିବୁନୁ, ତ ନର୍ମାଲି ଅଣ୍ଟାର ଯେଉଁ ରୋଗ ଯାକ ଏଣ୍ଡୋସ୍କୋପ୍ରେ ହେଉଛି, ସର୍ଭାଇକାଲର କିଛି ଯାକ ରୋଗ ଯେମିତି ଡିସ୍କ ପ୍ରୋଲାପ୍ସ ହେଲା, ସ୍ଲିପ୍ ଡିସ୍କ ଅଣ୍ଟାରେ ବି ହୁଏ, ବେକର ବି ହୁଏ, ସେ ଯାକ ଏଣ୍ଡୋସ୍କୋପ୍ରେ କରାଯାଇପାରିବ। ଆଉ ଯେଉଁଟା କହିଲେ ଅଣ୍ଟା ସହିତ ପିଠି ଦରଜ ହେବା, ଏଇଟା ମୋଷ୍ଟ ଲାଇକଲି ମେକାନିକାଲ ପେନ୍, ଯେଉଁଟା ଆବନର୍ମାଲ ଲାଇଫଷ୍ଟାଇଲ୍, ବସି ରହିବା ଯୋଗୁଁ ହୁଏ, ଭିଟାମିନ୍ ଡି ଡେଫିସିଏନ୍ସି ଯୋଗୁଁ କିଛି ହେଇପାରେ, ଆପଣ ମସ୍କୁଲାର ପେନ୍ ହେଇପାରେ। ୟୁଜୁଆଲି ବେକର ଯଦି ସ୍ଲିପ୍ ଡିସ୍କ ବେକ ପ୍ରୋବ୍ଲେମ୍ ରହୁଛି, ସେଥିରେ ଯେମିତି ଆପଣଙ୍କର ଅଣ୍ଟାର ପ୍ରୋବ୍ଲେମ୍ ରହିଲେ ଗୋଡ଼ ପେନ୍ ହୁଏ, ବେକର ଯଦି ରହିଲେ ଆପଣ ଟୋଟାଲ ହାତଟା ରେଡିକୁଲାର ଟାଇପ୍ ଅଫ୍ ପେନ୍, ଝିମ୍ ଝିମ୍ ହେବା, ବଧିରା ହେବା, ଏଇସବୁ ସିମ୍ପଟମ୍ସ ଆପଣ ଦେଖେଇପାରେ। ଆଉ ଗୋଟେ ଲକ୍ଷଣ ବି ଜାଣି ରଖିବା ଦରକାର, ଯଦି ବେକରେ ଆପଣଙ୍କର ବହୁତ କମ୍ପ୍ରେସନ୍ ରହୁଛି, ଆପଣଙ୍କର ହ୍ୟାଣ୍ଡ ରାଇଟିଂର ପରିବର୍ତ୍ତନ ହେଇପାରେ, ଲେଖାଲେଖି କରିବାରେ ପରିବର୍ତ୍ତନ, ହ୍ୟାଣ୍ଡ ରାଇଟିଂ ଚେଞ୍ଜ ହେଇପାରେ, ସାର୍ଟ ବଟମ୍ ଦେବାରେ ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟ ଚକଟି ଖାଇବାରେ ପରିବର୍ତ୍ତନ ହେଇପାରେ ଏବଂ ଚାଲିବାରେ ଅନଷ୍ଟେଡିନେସ୍ ଅଫ୍ ଗେଟ୍, ଆପଣ ଚାଲିଲା ବେଳେ ବି ପଡ଼ିଗଲା ଭଳିଆ ଫିଲିଂ ହେବା, ଏଇସବୁ ଯାକ ସିମ୍ପଟମ୍ସ ସର୍ଭାଇକାଲ ସ୍ପାଇନ୍ର ପ୍ରୋବ୍ଲେମ୍ ଯୋଗୁଁ ହେଇପାରେ।
ଟିକେ ନ୍ୟୁରୋ ସାଙ୍ଗରେ କନେକ୍ଟ କରିକି?
ହଁ, ନ୍ୟୁରୋ ସହିତ, ନ୍ୟୁରୋ ଭଳିଆ ଜିନିଷ ଏବଂ ସ୍ପାଇନ୍ ରୋଗଟା ହିଁ ବୋଥ୍ ନ୍ୟୁରୋ ଆଣ୍ଡ ଅର୍ଥୋ। ଯେହେତୁ ଆମର ସ୍ପାଇନ୍ ଭିତରେ ସ୍ପାଇନାଲ କର୍ଡଟେ ଯାଉଛି, ତ ହାଡ଼ର ପ୍ରୋବ୍ଲେମ୍ ହେଲେ ସ୍ପାଇନାଲ କର୍ଡ କମ୍ପ୍ରେସନ୍ ହୁଏ, ତ ବୋଥ୍ ଯାକ ରିଲେଟେଡ୍।
ବିଲକୁଲ ବିଲକୁଲ। ଏବଂ ଆମେ ଆଶା କରିବା ଦର୍ଶକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି କାର୍ଯ୍ୟକ୍ରମ ମାଧ୍ୟମରେ, ଇଏ ଯେଉଁ ନୂଆ ପ୍ରୋସେସ୍ ଯାହାକୁ ଆମେ ଏଣ୍ଡୋସ୍କୋପିକ୍ ସଲ୍ୟୁସନ୍ସ ବା ଏଣ୍ଡୋସ୍କୋପିକ୍ ସର୍ଜରୀ କହୁଛନ୍ତି, ଇଏ ବହୁତ ମାତ୍ରାରେ ଫଳପ୍ରଦ ହେଇଛି ଯାହା କହୁଛନ୍ତି ଏବଂ ବର୍ତ୍ତମାନ ମଣିପାଲ ହସ୍ପିଟାଲ୍ସରେ ଏଭଳି ସର୍ଜରୀ କରାଯାଉଛି। ଆମ ସହିତ ରହିଥିଲେ ଡକ୍ଟର ଆନନ୍ଦ କୁମାର ବେହେରା, ଅର୍ଥୋପେଡିକ୍ ଏବଂ ସ୍ପାଇନ୍ ସର୍ଜନ, ମଣିପାଲ ହସ୍ପିଟାଲ୍ସରୁ ହିଁ ଆଲୋଚନା କରୁଥିଲେ ଆପଣମାନଙ୍କ ସହିତ। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମେ ଆଶା କରିବୁ ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଫଳପ୍ରଦ ହେଇଥିବ। ସମୟ ସରିଛି, ଫିଟ୍ର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।